25 ବର୍ଷ ପୂର୍ବେ ହଠାତ୍ ନିଖୋଜ ହୋଇଯାଆନ୍ତି ଜଣେ 14 ବର୍ଷର ଝିଅ। ସୀମା ଅତିକ୍ରମ କରି ଚାଲିଯାଆନ୍ତି ଅନ୍ୟ ଏକ ଦେଶକୁ। ସ୍ମୃତିରେ ରହିଯାଏ କେବଳ ଏକ ଭଙ୍ଗା ପୋଲ। 25 ବର୍ଷ ପରେ ସେଇ ଝିଅର ଖବର ଆସେ ଫେସବୁକ୍ର ଫ୍ରେଣ୍ଡ ରିକ୍ୱେଷ୍ଟ ଜରିଆରେ।
ଫେସବୁକ୍ରେ ଗୋଟିଏ ରାତି ସୀମା ଆରପଟୁ ଆସିଲା ଏକ ଫ୍ରେଣ୍ଡ ରିକ୍ୱେଷ୍ଟ, ଯାହା ଖୋଲିଦେଲା 25 ବର୍ଷ ତଳର ଏକ ସମ୍ପର୍କ। ଆସାମ ଧୁବ୍ରି ଜିଲ୍ଲାର ଗୋଲକଗଞ୍ଜରେ ଥିବା ଏକ ଭଙ୍ଗା ପୋଲର ସ୍ମୃତି ନାଚିଗଲା ଆଖି ଆଗରେ। ଆଉ ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ଉଡ଼ି ବୁଲିଲା ସମ୍ପର୍କର ମଧୁର ମହକ।
अचानक एक रात को मेरे फेसबुक अकाउंट पे एक फ्रेंड रिक्वेस्ट आया पाकिस्तान से। वो शान गादी नाम का एक इंसान, वो मुझे एक फ्रेंड रिक्वेस्ट भेजा। बाद में मैसेंजर के जरिए वो मुझसे ये इलाका धुबड़ी का, ये गोलकगंज इलाका के बारे में वो बहुत सारे कुछ सवाल पूछा। और एक सवाल, खास सवाल जो है, यहाँ एक टूटा हुआ पुलिया है, वो टूटा हुआ पुलिया के बारे में पूछा।
ଫେସବୁକ୍ରେ ଆସିଥିବା ରିକ୍ୱେଷ୍ଟ ଏମିତି ସେମିତି ରିକ୍ୱେଷ୍ଟ ନଥିଲା। ଏହା ଥିଲା ଆନନ୍ଦର ପୋଟଳି, ଥିଲା 25 ବର୍ଷ ତଳେ ହଜିଯାଇଥିବା 14 ବର୍ଷର ମୋମିନାଙ୍କ ଖବର। ଏହି ଫ୍ରେଣ୍ଡ ରିକ୍ୱେଷ୍ଟର ଖିଅ ଯୋଡ଼ି ହୋଇଥିଲା ଆସାମର ସେହି ଭଙ୍ଗା ପୋଲ ସହ। ଫ୍ରେଣ୍ଡ ରିକ୍ୱେଷ୍ଟ, ପୋଲ ଓ ପାକିସ୍ତାନ କଥା ଆପଣ ଜାଣିବେ, ହେଲେ ତା ପୂର୍ବରୁ ଜାଣି ନିଅନ୍ତୁ 25 ବର୍ଷ ତଳର ସେହି କାହାଣୀ। 25 ବର୍ଷ ପୂର୍ବେ ଆସାମ ଧୁବ୍ରି ଜିଲ୍ଲାର ଗୋଲକଗଞ୍ଜରେ ରହୁଥିବା 14 ବର୍ଷର ମୋମିନା ହଜି ଯାଇଥିଲେ। ବର୍ଷ ବର୍ଷ ଧରି ପୋଲିସ ଏବଂ ସମ୍ପର୍କୀୟମାନେ ଖୋଜିଥିଲେ ବି ମିଳିନଥିଲେ ମୋମିନା। ଧୀରେ ଧୀରେ ଖୋଜିବା ବନ୍ଦ ହୋଇଗଲା। ମୋମିନା ପାଲଟିଗଲେ ଏକ ସ୍ମୃତି। ମୋମିନା ମିଳିବା ଆଶାରେ ବଞ୍ଚିଥିବା ମା ବି କିଛି ବର୍ଷ ପୂର୍ବେ ଚାଲିଗଲେ ଆରପାରିକୁ। ମୋମିନା କେଉଁଠି, କେମିତି ଅଛନ୍ତି, କାହାରିକୁ କିଛି ଜଣାନଥିଲା। ଅଚାନକ 2 ବର୍ଷ ପୂର୍ବେ ହଠାତ୍ ଏକ ରାତିରେ ମୋଜିନାର ରହମାନଙ୍କ ପାଖକୁ ପାକିସ୍ତାନରୁ ଆସିଲା ଏକ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଧୀରେ ଧୀରେ ପକ୍କା ହେବାରେ ଲାଗିଲା ମୋମିନାଙ୍କ ଖବର। ଜଣାପଡ଼ିଲା ଯେ 25 ବର୍ଷ ତଳେ ମୋମିନାଙ୍କୁ କେହି ଜଣେ ଟେକି ଦେଇଥିଲେ ଜଣେ ପାକିସ୍ତାନୀ ହାତରେ। ମୋମିନାଙ୍କ ସମ୍ପର୍କୀୟମାନେ ହିଁ ମୋମିନାଙ୍କୁ ବିକି ଦେଇଥିଲେ ଅଳ୍ପ କିଛି ଟଙ୍କା ପାଇଁ। ସେଇ ପାକିସ୍ତାନୀ ଜଣକ ନିଜ ପୁଅ ସହ କରାଇ ଦେଇଥିଲେ ମୋମିନାଙ୍କ ବିବାହ। 3ଟି ପିଲା ଓ ସ୍ୱାମୀଙ୍କ ଦେଖାଶୁଣା କରିବା ମଧ୍ୟରେ ବିତିଗଲା 25 ବର୍ଷ। 25 ବର୍ଷ ଭିତରେ ମୋମିନା ସବୁ ଭୁଲିଗଲେ, ହେଲେ ଭୁଲି ପାରିଲେନି ସେଇ ଭଙ୍ଗା ପୋଲକୁ। ମୋମିନା ଯେତେବେଳେ ଉଦାସ ହେଇଯାଉଥିଲେ, ସେତେବେଳେ ସେହି ପୋଲ କଥା ହିଁ ଭାବୁଥିଲେ, କହୁଥିଲେ ହିନ୍ଦୁସ୍ତାନର କଥା। ଦିନେ ତାଙ୍କ ପରିବାରର କେହି ଜଣେ ତାଙ୍କୁ କହିଲେ ସେ ଖୋଜି ବାହାର କରିବେ ସେହି ଗାଁକୁ ଆଉ ସେହି ପୋଲକୁ, ଯିଏ ତାଙ୍କୁ ଏହି ଭରସା ଦେଇଥିଲେ। ସେ ଥିଲେ ମୋମିନାଙ୍କ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀର ନାତି। ସେହି ନାତି ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆଉ ତାଙ୍କୁ ଗ୍ରହଣ କଲେ ମୋଜିନୁର ରହମାନ। ତାପରେ ସେ କହିଲେ ସେହି ପୋଲ କଥା, ଆଉ ନ୍ୟୁଜ୍ 18 ହିଁ ମୋବାଇଲରେ ଭିଡିଓ ଚାଟ୍ କରାଇ ମୋମିନାଙ୍କ ସ୍ମୃତିକୁ ତାଜା କରାଇଦେଲା।
गुड़िया क्या है?
ठीक है। वालेकुम सलाम। ठीक है।
मैं तो ठीक हूँ, तू ठीक है? तू आने नहीं सकेगा क्या?
पर मुझे पता लग गया नेट से कि मैं कहती हूँ कि
तू आने नहीं सकेगा?
ठीक है तू।
मैं तो बहुत कोशिश कर रहा हूँ तुम लोग को आने के लिए, लाने के लिए।
छोटी सी थी तब से बिछड़ गई थी मैं। अब मुझे पता लग गया नेट से कि मैं कहती हूँ कि मेरे बहन भाई मुझे आके मिल जाए, मैं जा नहीं सकती।
ମୋମିନା ଏବେ ଜୀବିତ ଖବର ଶୁଣି ସଭିଏଁ ଖୁସି। ହେଲେ ଦୁଇ ପରିବାରର ଆର୍ଥିକ ପରିସ୍ଥିତି ଯାହା, ସେଥିରୁ ଲାଗୁଛି ଯେ ମୋମିନା ତାଙ୍କ ଭାଇ ଭଉଣୀଙ୍କ ସହ ମିଶି ପାରିବେ। କାହାରି ସହାୟତା ବିନା ଏହା ସମ୍ଭବ ନୁହେଁ।
शुक्र है वो जिंदा है, इतना दिन के बाद उसका पता चल गया। लेकिन मेरे मन में बहुत उतावला हो गया, मेरे बहन को कैसे लाएंगे।
ଏବେ ବହୁତ ପ୍ରଶ୍ନ, ପାସପୋର୍ଟରୁ ଭିସା ଓ ଖର୍ଚ୍ଚ ପର୍ଯ୍ୟନ୍ତ। ଏହାର ଉତ୍ତର କେବଳ ସରକାରୀ ସାହାଯ୍ୟ ବିନା ଅସମ୍ଭବ। ହେଲେ ଆଶା ରହିଛି ଦିନେ ନା ଦିନେ ଚାଲିବ ଖୁଦାଙ୍କ ଯାଦୁ, ଆଉ ଖୋଲିଯିବ ଦୁଇ ପରିବାର ମଧ୍ୟରେ ମିଳନର ସେତୁ। ଗୁଆହାଟୀରୁ ତୁଲିକା ଦେବୀ, ନ୍ୟୁଜ୍ 18 ଓଡ଼ିଆ।